ମୋ ନାଁ ହେଲା ରଞ୍ଜନ କୁମାର ଦୀକ୍ଷିତ, କାକଟପୁର ମା ମଙ୍ଗଳାଙ୍କ ସେବାୟତ। ଆଉ ମାଆଙ୍କର ମା ହେଲେ ଜଗନ୍ନାଥଙ୍କର ମା। ପ୍ରତି ଏକାଦଶୀ ଏକାଦଶୀ ମାଆଙ୍କର ପାଖରେ ଅବଢ଼ା ଲାଗି ହୁଏ, ପୁଅ କ'ଣ ଖାଇଲା କ'ଣ ନାହିଁ। ଆପଣ ଗୀତାରେ ଏକାଦଶ ସ୍କନ୍ଦ ଦେଖିବେ, ଜଗନ୍ନାଥ ମାନେ ଭଗବାନ କହୁଛନ୍ତି, ଏ ଅର୍ଜୁନ, ତୋର ମୋର ବହୁବାର ଜନ୍ମ ହେଲେଣି ମର୍ତ୍ତ୍ୟରେ, ତୁ ମାୟାର ପଡ଼ି ଲିପ୍ତ, କିନ୍ତୁ ମାୟାର ପଡ଼ି କେଉଁଠି ମୁଁ ଲିପ୍ତ ନଥାଏ। ବେଦମାନଙ୍କ ମଧ୍ୟରେ ମୁଁ ସାମବେଦ, ଋଷିମାନଙ୍କ ମଧ୍ୟରେ ମୁଁ ଭୃଗୁମୁନି, ବାକ୍ୟମାନଙ୍କ ମଧ୍ୟରେ ମୁଁ ଓମ୍, ଇନ୍ଦ୍ରିୟମାନଙ୍କ ମଧ୍ୟରେ ମନ, ଧେନୁମାନଙ୍କ ମଧ୍ୟରେ ମୁଁ କାମଧେନୁ, ପକ୍ଷୀମାନଙ୍କ ମଧ୍ୟରେ ମୁଁ ଗରୁଡ଼, ସର୍ପମାନଙ୍କ ମଧ୍ୟରେ ମୁଁ ବାସୁକୀ, ଅସ୍ତ୍ରମାନଙ୍କ ମଧ୍ୟରେ ମୁଁ ବଜ୍ର, ଜଳରାଶିମାନଙ୍କ ମଧ୍ୟରେ ମୁଁ ସମୁଦ୍ର। କ'ଣ କ'ଣ ମେ ଭଗବାନ, ମୁଁ ସବୁଠି ଅଛି। କିନ୍ତୁ ଏଇ ଯେଉଁ ବିରାଟ ରୂପକୁ ତୁ ଦେଖିଲୁ, ଇଏ ହେଉଛି ଯୋଗମାୟାର ଉଦୟ। ଏଇ ଯେଉଁ ରୂପକୁ ତୁ ଦେଖିଲୁ, ଇଏ ହେଉଛି ଯୋଗମାୟାରୁ ଉଦୟ। ସେଇ ହେଲେ ଇଏ ସେଇ ମା। ସିଏ ଶଙ୍କରାଚାର୍ଯ୍ୟ ତାଙ୍କର ସେ କହିଛନ୍ତି, ଶିବ ପୃଥିବ୍ୟାಂ ପୁତ୍ରାସ୍ଥେ ଜନନୀ ବହବ ସନ୍ତି ସରଳା ପରଂ ତେଷାଂ ମଧ୍ୟଂ ବିରଳ ତରଳ ଅଂ ତ୍ୟାଗ ସଚେତ ମେଇଦଂ ନ ତବ ଶିବେ କୁପୁତ୍ର ଜାୟତେ କୁଚିତପି କୁମାତା ନ ଭବତି। ପୃଥିବୀରେ ଅନେକ ଜନନୀ ମଧ୍ୟ ଅଛନ୍ତି ମା, ଅନେକ ପୁତ୍ର ବି ମଧ୍ୟ ଜନ୍ମ ହୁଅନ୍ତି, ସବୁଠି କୁପୁତ୍ର ଜନ୍ମ ହୁଅନ୍ତି ସତ, କିନ୍ତୁ କଦାପି କେଉଁଠି କୁମାତା ନଥାନ୍ତି। ଇଏ ହେଲେ ସେଇ ଦେବୀ ମା, ଯିଏ ଶୁମ୍ଭ ନିଶୁମ୍ଭ ବିନାଶିନୀ, ଯିଏ ଚଣ୍ଡମୁଣ୍ଡ ବିନାଶିନୀ, ଯିଏ ଭଦ୍ରକାଳୀ କପାଳିନୀ, ଯିଏ ତାରା, ଯିଏ ଯୋଗମାୟା, ଯିଏ କାଳ କରାଳି ତ୍ରିକାଳଦର୍ଶୀ କାଳ ଭୈରବ ଅଷ୍ଟଚଣ୍ଡୀ ଚଉଷଠି ଯୋଗିନୀ ଛିନ୍ନମସ୍ତା କାପାଳିକ, ଯାହାର ଆଜ୍ଞାରେ ପରିଚାଳିତ, ତାର ଦିନହୀନ ସେବକ ମୁଁ ତା ବିଷୟରେ ଅନଭିଜ୍ଞ କହିବା ପାଇଁ।